ଆପଣମାନଙ୍କୁ ସ୍ୱାଗତ। ନାବାଳକକୁ ହତ୍ୟା କରି ଆଜୀବନ ସଜା ପାଇଲେ ହତ୍ୟାକାରୀ। 4/3/2016 ମସିହାରେ ହରିଚନ୍ଦନପୁର ଥାନା ଖୁଣ୍ଟାପଶି ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଅଭିଯୁକ୍ତ ମନୋଜ କୁମାର ସାହୁ ସେହି ଗ୍ରାମର 6 ବର୍ଷର ନାବାଳକ ସୁନୀଲ କୁମାର ସାହୁଙ୍କୁ ବୀଭତ୍ସ ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କାଟି ଗାଁ ପାଖ ପୋଖରୀରେ ଫିଙ୍ଗି ଦେଇଥିଲା। ଯାହାର ତଦନ୍ତ କରି ହରିଚନ୍ଦନପୁର ପୋଲିସ 19/16ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ମନୋଜ ଓ ତାର ବାପା ଯଯାତି ସାହୁଙ୍କୁ 302, 201, 34 ଆଇପିଏସ୍ରେ କେସ୍ ରୁଜୁ କରିଥିଲା। ତାର ଶୁଣାଣି କରି ଜିଲ୍ଲା ଜଜ୍ ଅଭିଯୁକ୍ତ ମନୋଜକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ସଜା ସହ 5 ଲକ୍ଷ ଟଙ୍କା ଜୋରିମାନା ସଜା ଶୁଣାଇଛନ୍ତି। ବାପା ଯଯାତିଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନ ମିଳିବାରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି କୋର୍ଟ। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।